କେନ୍ଦୁଝର ଜିଲ୍ଲା ହାଟଡ଼ିହି ବ୍ଲକର ସଦର ମହକୁମା ହାଟଡ଼ିହି ପଞ୍ଚାୟତ ସବୁବେଳେ ଚର୍ଚ୍ଚାର ରୁହେ। ଏବେ ଜିଆର୍ଏସ୍ଙ୍କର ମନମୁଖୀ କାର୍ଯ୍ୟକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି, ଯାହା ଏବେ ମହାଶୟକୁ ବଦଳି କରିବା ପାଇଁ ସରପଞ୍ଚ ସମେତ ପଞ୍ଚାୟତ ଅଧିକାରୀ ଏବଂ ବୁଦ୍ଧିଜୀବୀ ବିଡ଼ିଓ ଏବଂ ବିଧାୟକଙ୍କୁ ଅଭିଯୋଗ କରିଥିବା ଜଣାଯାଇଛି। ଏହି ଲାଞ୍ଚୁଆ ଜିଆର୍ଏସ୍ କାଳେ ଲୋକଙ୍କ ଠାରୁ ଜବ୍ କାର୍ଡ଼ କରିବା ପାଇଁ 500ରୁ 1000 ଟଙ୍କା ଲାଞ୍ଚ ନିଏ, ଯାହା ଆମ ପ୍ରତିନିଧିଙ୍କ ନିକଟରେ ଅଭିଯୋଗ ହୋଇଛି। ଏକଥା ଆମେ କହୁନୁ, କହୁଛନ୍ତି ନିରାଶ ହୋଇ ଦୁର୍ଦ୍ଦଶା ଭୋଗୁଥିବା ଜନସାଧାରଣ। 5 ବର୍ଷ ପୂର୍ବରୁ କିଛି ନଥିବା ଏହି ଜିଆର୍ଏସ୍ ଏବେ ଲକ୍ଷପତି ବନିଲା କେମିତି? 5ଟି ଗାଡ଼ିର ମାଲିକ ହେବା ସଙ୍ଗେ ସଙ୍ଗେ କୋଠା ହେବା କଥା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏ ଟଙ୍କା ଆସିଲା କେଉଁଠୁ ବୋଲି ଜନସାଧାରଣ ପ୍ରଶ୍ନ ଉଠାଇଛନ୍ତି। ଏହାର ତଦନ୍ତ ହେବା ନିତ୍ୟାନ୍ତ ଜରୁରୀ ହୋଇପଡ଼ିଥିବା ବେଳେ ପଞ୍ଚାୟତର ଉନ୍ନତମୂଳକ କାର୍ଯ୍ୟରେ ଏ ମହାଶୟ ଜଣକ ବାଧା ସୃଷ୍ଟି କରୁଛନ୍ତି ବୋଲି ହାଟଡ଼ିହି ଅଞ୍ଚଳର ଏବେ ଜନସାଧାରଣ ଏ କଥାକୁ ନେଇ ଅନେକ ସ୍ଥାନରେ ଟୁପୁରୁ ଟାପୁରୁ ହେଉଛନ୍ତି। ଏହି କର୍ମଚାରୀଙ୍କୁ ଦଣ୍ଡବିଧାନ ଜରୁରୀ ହୋଇପଡ଼ିଛି ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ହାଟଡ଼ିହିରୁ ବ୍ୟୁରୋ ରିପୋର୍ଟ, ସତ୍ୟର ଆବାଜ।
ଆପଣଙ୍କ ନାଁଟା କ'ଣ ଆଜ୍ଞା?
ସ୍ୱର୍ଣ୍ଣପ୍ରଭା ପୃଷ୍ଟି।
ସ୍ୱର୍ଣ୍ଣପ୍ରଭା ପୃଷ୍ଟି। ଆପଣ ଯେଉଁ ଜିଆର୍ଏସ୍କୁ ଦେଇଥିଲେ ଜବ୍ କାର୍ଡ଼ କରିବା ପାଇଁ, କେତେ ବର୍ଷ ହେଲା ଦେଇଥିଲେ?
2017 ଆସି 2022 ଏତେ 5 ବର୍ଷ କଣ୍ଟିନ୍ୟୁ ହେଇଗଲାଣି।
ଆଚ୍ଛା, ଆପଣ ତାଙ୍କୁ ପଇସା ଦେଇଥିଲେ ବି?
ହଁ, ସିଏ 1000 ଟଙ୍କା ମାଗିଥିଲେ, ଆମେ 400 ଟଙ୍କା ଦେଇଥିଲୁ।
ଆଚ୍ଛା, ଆପଣ ଏବେ ଯେଉଁ ଜବ୍ କାର୍ଡ଼ ଦେଲେ ଆପଣଙ୍କୁ, ଆପଣ ଯେଉଁ କହୁଛନ୍ତି ଆପଣଙ୍କର ସ୍ୱାମୀ ଯାଇଥିଲେ ତାଙ୍କ ଘର କତିକି କ'ଣ?
ହଁ।
ତାଙ୍କ ସ୍ୱାମୀ କ'ଣ କହିଲେ?
ସିଏ ଚନ୍ଦନ ଭାଇ ହାତରେ ମୋ ସ୍ୱାମୀକି ଡକେଇଲେ, କହିଲେ ଘର କତିକି ଆସିବେ। ତାପରେ ମୁଁ କହିଲି ଏକା ତୁମେ ଯାଅନି, ତଥାପି ସିଏ ଏକା ଗଲେ। ତାଙ୍କୁ ଜବ୍ କାର୍ଡ଼ ଦେଲେ, ତାଙ୍କୁ ଧମକଉଛନ୍ତି, ତୁ ଯେ ଜବ୍ କାର୍ଡ଼ ନେବୁ ତାହେଲେ ମୁଁ ଜବ୍ କାର୍ଡ଼ ନେଲୁ ସିନା, ତୋର କିଛି କିନ୍ତୁ ଫାଇଦା ନାହିଁ, ମୁଁ କମ୍ପ୍ୟୁଟରରୁ ଡିଲିଟ୍ କରିଦେମି, ସେ କାଗଜଟା ନେ, ତୋର ସେମିତି ପକେଇଥିବୁ, ଆଉ ତୁ ନଣ୍ଡା ହେଇକି ତୁ ଯଦି ଘର ପାଇବୁ ମୁଁ ନଣ୍ଡା ହେଇକି ବୁଲିମି, ସବୁ ସରପଞ୍ଚ ମୋ ପାଦ ତଳେ, ଆଉ କମ୍ପ୍ୟୁଟର ତ ମୋ ହାତରେ, ତୁ ଜବ୍ କାର୍ଡ଼ ନେଇ କରିବୁ କ'ଣ? ସିଏ ଆମକୁ ଏଇଆ ଧମକ ଦେଇଛି।
ଆପଣ 4 ବର୍ଷ 5 ବର୍ଷ ତାଙ୍କ କତିକି କେତେଥର ଯାଇଛନ୍ତି ଜବ୍ କାର୍ଡ଼?
ମୁଁ 100 ଥରରୁ ଉର୍ଦ୍ଧ୍ୱ ଆମେ ଧାଇଁଛୁ ତାଙ୍କ ପାଖକୁ, ଡେଲି ବଲ୍ ହେଉଛନ୍ତି, ଦେମି ଦେମି ଦେମି, ଆଉ ଦେଉନାହାନ୍ତି।
କେତେ ଦିନ ହେଲା ଦେଲେ ଆପଣଙ୍କୁ? 4 ବର୍ଷ ହେଲା ଦୌଡ଼ିଲା ପରେ କେତେ ଦିନ ପୂର୍ବରୁ ଦେଲେ ଆପଣଙ୍କୁ ଜବ୍ କାର୍ଡ଼?
ଏଇ କୁହନ୍ତି ସରପଞ୍ଚ ପାଖରୁ ଆସିଲା ପରେ 2-4 ଦିନ ଭିତରେ ଆମକୁ ଦେଇଛନ୍ତି କାର୍ଡ଼।
ମ୍ୟାଡ଼ାମ୍, ଟିକେ ଆପଣଙ୍କ ପରିଚୟଟା ଦେବେ।
ମୁଁ ହାଟଡ଼ିହି ପଞ୍ଚାୟତର ସରପଞ୍ଚ ଅନୁସୟା ସେଠୀ।
ଆଜ୍ଞା, ଆପଣ ହାଟଡ଼ିହି ପଞ୍ଚାୟତରେ ଜିଆର୍ଏସ୍ଙ୍କ ବିରୁଦ୍ଧରେ ବହୁତ କମ୍ପ୍ଲେନ୍ ହେଉଛି, ଯାହାକି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବି ବୁଲୁଛି, ପ୍ଲସ୍ ନ୍ୟୁଜ୍ ପେପରରେ ବି ବାହାରିଲାଣି ତା ବିଷୟରେ। ସେ ବିଷୟରେ ଆପଣ କ'ଣ ମତ ଦେବେ? ଆପଣଙ୍କର ପଞ୍ଚାୟତରେ ଯେକୌଣସି ପ୍ରକାର ପଞ୍ଚାୟତ ମିଟିଂ ହେଉଛି, ଶୁଣିବାକୁ ମିଳୁଛି ଜିଆର୍ଏସ୍ ଟୋଟାଲ୍ ଆସୁନାହାନ୍ତି ବୋଲି।
ନାଇଁ, ସେଇଟା ତ ଠିକ୍ କଥା। ପଞ୍ଚାୟତ ମିଟିଂରେ ଜିଆର୍ଏସ୍ ଆସୁନାହିଁ। ଫୋନ୍ କଲେ ବି କହୁଛି ମୁଁ ଆଉ ଗୋଟେ ଦିନ ଯିବି।
ଏବେ ଜଷ୍ଟ ଗୋଟେ କମ୍ପ୍ଲେନ୍ ହେଇଛି ଯେ ସେ ଜଣେ ଜବ୍ କାର୍ଡ଼ ଧରିକି ତା ଘରକୁ ଡାକିକି ତାକୁ ଧମକେଇଛି ଯେ ତୋତେ ଜବ୍ କାର୍ଡ଼ ତୁ ନେଲୁ ସିନା, ତୋତେ ସରପଞ୍ଚ ଚାହିଁଲେ ବି କିଛି ସାହାଯ୍ୟ କରିପାରିବନି ଯଦି ମୁଁ ନ ଚାହିଁବି। ତାପରେ ଆପଣ କ'ଣ ମତ ଦେବେ?
ହଁ, ଏଟା ମୁଁ ଜାଣିଛି, ଶୁଣିବାକୁ ପାଇଛି। ତାପରେ ସିଏ ମୋତେ କହିଲା, ଏମିତି କହିଲେ, ମୁଁ କହିଲି ମୁଁ ଆଉ କ'ଣ କରିପାରିବି? ସିଏ କିନ୍ତୁ MLA ପାଖକୁ ଯାଇଛି, ମୁଁ ଜାଣିଛି, ବିଧାୟକଙ୍କ ପାଖକୁ ଯାଇଛି, ବିଧାୟକ ବି କ'ଣ ବୁଝିଛନ୍ତି।
ଜିଆର୍ଏସ୍ କାର୍ଯ୍ୟରେ ଆପଣ କେତେ ସନ୍ତୁଷ୍ଟ?
ସନ୍ତୁଷ୍ଟ ଥିଲି, 2 ବର୍ଷ ଭଲ କାମ କରୁଥିଲା, ସନ୍ତୁଷ୍ଟ ଥିଲି। କିନ୍ତୁ ଏବେ ପୁରା ସନ୍ତୁଷ୍ଟ ନାହିଁ। ବର୍ଷେ ହେଲା ଟୋଟାଲ କାମ ଦାମ କିଛି କରୁନି। କେତେ ଜଣ ଲୋକଙ୍କ ସାଙ୍ଗରେ ପଡ଼ିକି ସିଏ ପୁରା ମାନେ ପୁରା ପଞ୍ଚାୟତଟାକୁ ଭୁଲିଗଲାଣି ଏମିତି।
ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ଲକ୍ଷ୍ମୀଧର ସାହୁ।
ଲକ୍ଷ୍ମୀଧର ସାହୁ।
ଆଜ୍ଞା।
ଆପଣ ଏଇଠି କେତେ ବର୍ଷ ହେଲା ରହିଲେଣି?
20-22 ବର୍ଷ ହେଲା।
20-22 ବର୍ଷ ହେଲା। ଆପଣଙ୍କର ଯେଉଁ ଜବ୍ କାର୍ଡ଼ ପାଇଁ ଆପଣ ଯାଇଥିଲେ ବିକାଶ ଯେଉଁ ଆମର ଜିଆର୍ଏସ୍ ପାଖକୁ, ସିଏ ଆପଣଙ୍କୁ କ'ଣ କହିଲେ?
ଆଜ୍ଞା। ଜବ୍ କାର୍ଡ଼ଟା ଦେଲେନି। ତାପରେ ସେ ବଲେଇଲେ। ତାପରେ ଆମ ସ୍ତ୍ରୀ ଯାଇଥିଲା ମାଗିତେ, ସେ କ'ଣ କଲା, ପାଟିମୁଣ୍ଡ କଲେ ତା ସାଙ୍ଗରେ, କହିଲେ କିଛି ପଇସା ଦେଇନି କି ଡକ୍ୟୁମେଣ୍ଟ ଦେଇନି, ଆଉ ତାକୁ ଦୁନିଆ କଥା କହିଲେ। ସେ ପଳେଇଲା। ଯେମିତି ଆମେ ସରପଞ୍ଚ କତିକି ଯାଇଥିଲୁ, ସେ କହିଲେ ହଉ ମୁଁ ଗଲେ ବୁଝିକି କହିବି। ତାପରେ ମୁଁ 2 ଦିନ ପରେ ମୋତେ ଘରକୁ ଡାକିଲେ। ଘରକୁ ଡାକିଲେ ପରେ ମୋତେ ମାନେ ରାଗିକି ବହୁତ ଜୋର, ମୁଁ ଏକୁଟିଆ ଯାଇଥିନି ଆଉ ଚୁପ୍ ହେଇକି ଠିଆ ହେଇଥିନି। ତାପରେ ସେ ତାଙ୍କର କହିଲେ ଜବ୍ କାର୍ଡ଼ ନେଉଛୁ ସିନା, ଆଉ ଘର କରିପାରିବୁନି, ଯଦି ଘର କରିଦେବୁ ତାହେଲେ ମୁଁ ନଣ୍ଡା ହେଇକି ବୁଲିମି। ଆଉ ଗଙ୍ଗା ପରିଡ଼ା ଭଳିଆ ଲୋକ ମୋ ଆଣ୍ଠୁ ଆଣ୍ଠେଇଥିଲେ ଘର ଇନ୍ଦିରା ଆବାସ ପାଇଁ, ତାଙ୍କୁ ଆଣ୍ଠେଇ ଦେଇଥିନି, ଆଉ କିଛି ତୁ ଘର ଫର କିଛି କରିପାରିବୁନି, ଆଉ ମୁଁ ଚାହିଁନେ ଏଇଠୁ ତୋର ଡିଲିଟ୍ କରିଦେମି ତୋ ଜବ୍ କାର୍ଡ଼ ନମ୍ବର ଫମ୍ବର ସବୁ, ଆଉ ଏମିତି କହିକି ଅନେକ।